ଅଛି ପ୍ରମୋଦ ପତି ଟ୍ରଷ୍ଟର ଅଧ୍ୟକ୍ଷ।
ପ୍ରମୋଦ ପତିଙ୍କ ବାବଦରେ ଆଜିର ଯେଉଁ ତାଙ୍କ ସ୍ମୃତି ସଭା ଆୟୋଜନ କରାଯାଇଛି, ଏ ବାବଦରେ ଆପଣଙ୍କର ମତାମତ କ'ଣ?
ପ୍ରମୋଦ ପତିଙ୍କର ଜନ୍ମ ହେଉଛି 1932 ମସିହା ଜାନୁଆରୀ 15 ତାରିଖ ଏବଂ ମୃତ୍ୟୁ ହେଉଛି 1975 ମସିହା ଜାନୁଆରୀ 20 ତାରିଖ। ଏବଂ ଆଜି ହେଉଛି ଜାନୁଆରୀ 20 ତାରିଖ, ଯାହାକି ତାଙ୍କର ମୃତ୍ୟୁ ଦିବସ, ଦେହାନ୍ତ ହୋଇଥିଲା। ଏବଂ ସେ ଖୁବ୍ 42 ବର୍ଷ ବୟସରେ ସିଏ ଓଡ଼ିଶାର ପୁଅ ହେଇକି ପ୍ରଥମେ ଯିଏକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହେଇକରି ଚେକୋସ୍ଲୋଭାକିଆ ସ୍କଲାରସିପ୍ ପାଇକରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କଲାରସିପ୍ ପାଇକରି ଯାଇଥିଲେ ପଢ଼ିବା ପାଇଁ ଏବଂ ସର୍ଟ ଫିଲ୍ମ, ଯେଉଁଟା ଆନିମେସନ୍ ଫିଲ୍ମ ଉପରେ ପଢ଼ିବା ପାଇଁ ଯାଇଥିଲେ। ଏବଂ ସେ ଆସିଲା ପରେ ତାଙ୍କର ସେ ପାଠ ପଢ଼ା ସାରିକିରି ଆସିବା ପୂର୍ବରୁ ତାଙ୍କ ପାଇଁ ପୋଷ୍ଟ ଗୋଟେ କାର୍ଟୁନ୍ ଫିଲ୍ମ, ବମ୍ବେ ଫିଲ୍ମ ଡିଭିଜନରେ କାର୍ଟୁନ୍ ଫିଲ୍ମ ସେକ୍ସନ୍ ନୂଆକିରି ଖୋଲା ହେଇକିରି ତାଙ୍କ ପାଇଁ ରହିଥିଲା। ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ନୁହଁ, ଭାରତୀୟ ଯିଏକି UPSC ପରୀକ୍ଷା କରିଥିଲା, କିନ୍ତୁ ହେଡ଼କ୍ୱାର୍ଟର ବାହାରେ ରହିକରି ସେ ଇଂଲଣ୍ଡରେ ଥାଇକରି UPSC ପରୀକ୍ଷା ଦେଇଥିଲେ ଏବଂ UPSCରେ ସିଲେକ୍ସନ୍ ହେଇକି କାର୍ଟୁନ୍ ଫିଲ୍ମରେ ସେ ଡିଭିଜନର ହେଡ଼୍ ହେଇକି ଜଏନ୍ କଲେ। ଏବଂ ସେ ସେତେବେଳେ ଯଦି ଦେଖାଯାଏ, ସିଏ ଯେଉଁ ପ୍ରକାରର ଫିଲ୍ମ କରୁଥିଲେ ଏବଂ ଅ ଆ କ ଖ ବୋଲି ଗୋଟେ ଫିଲ୍ମ କରିଛନ୍ତି, ଯେଉଁଟାକି ସବୁଠାରୁ ଆମର ଶିକ୍ଷା, ଓଡ଼ିଶାର ଶିକ୍ଷା କ'ଣ, ଓଡ଼ିଆ ମାଟିର ଶିକ୍ଷା କ'ଣ, ସଂସ୍କୃତି କ'ଣ,
ଶିକ୍ଷା କ୍ଷେତ୍ରରେ ଏକ ଅତୁଳନୀୟ ଅବଦାନ।
ଅତୁଳନୀୟ ଅବଦାନ। ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ, ଆଧୁନିକ ଭାରତର ଯେଉଁ ସିନେମା ଜଗତର ଜନକ ବୋଲି କୁହାଯାଏ। ଆଧୁନିକ ମାନେ ଭାରତର ଆଧୁନିକ ସିନେମା ଜଗତର ସିଏ ହେଉଛନ୍ତି ଜନକ। ସିଏ ଗୋଟେ ଆରମ୍ଭ କରିଥିଲେ ଆନ୍ଦୋଳନ, ଯେଉଁଟାକି ସିନେମା ଜଗତକୁ ସେ ନୂଆ ଦିଶା ଦେଇଥିଲା, ଯାହାର କି ପ୍ରତିଫଳନ ଆଜି ଏଇ ଡେଭଲପମେଣ୍ଟ ହେଇକରି ଏଇ ଷ୍ଟେଜରେ ପହଞ୍ଚିଛି। ଆଉ ସେଭଳିଆ ଲୋକଙ୍କର ମୃତ୍ୟୁରେ ନିଜେ ସେତେବେଳର ଯିଏକି I K Gujral ମନ୍ତ୍ରୀ ଥିଲେ, ସେ ତାଙ୍କ ଡେଡ଼୍ ବଡ଼ି ପାଖେ ଆସିକିରି ଠିଆ ହେଇଥିଲେ। ବମ୍ବେ ସହର ସେଦିନ ତାଙ୍କ କ୍ରିମେସନ୍ ଦିନ ଅଧ ହାଫ୍ ଡେ ପାଇଁ ବମ୍ବେ ସହରକୁ ମଧ୍ୟ ତାଙ୍କ ସମ୍ମାନରେ ବନ୍ଦ ରହିଥିଲା। ଏବଂ ଭାରତ ସରକାର ବର୍ତ୍ତମାନ ଏ ଯେଉଁ ଫିଲ୍ମ ଡିଭିଜନ, ବମ୍ବେର film division international film festival ଯେଉଁ ହୁଏ, ସେଥିରେ ପ୍ରମୋଦ ପତି ସ୍ପେଶାଲ ଜୁରି ଆୱାର୍ଡ଼ ତାଙ୍କ ନାଁରେ ମଧ୍ୟ ଦିଆଯାଉଛି। ଏବଂ ଓଡ଼ିଶା ସରକାର ଯଦିଓ ବର୍ତ୍ତମାନ ସେ ଓଡ଼ିଆର ପୁଅ, ତାଙ୍କ ଉପରେ ବିଶେଷ ତାଙ୍କୁ ସମ୍ମାନ କରିନାହାନ୍ତି, କିନ୍ତୁ।